ଆଜି ତିହିଡ଼ିରେ ଆମର 50ରୁ ଉର୍ଦ୍ଧ୍ୱ ମେଢ଼ର ଶୋଭାଯାତ୍ରା କରାଯାଉଛି। ଏହି ଶୋଭାଯାତ୍ରାରେ ଆମର 7 ପ୍ଲାଟୁନ୍, 2 ପ୍ଲାଟୁନ୍ ପାରାମିଲିଟାରୀ ଫୋର୍ସ ଆଉ 5 ପ୍ଲାଟୁନ୍ ଓଡ଼ିଶା ପୁଲିସ ଫୋର୍ସ ନିୟୋଜିତ ହୋଇଛନ୍ତି। ତା ସହିତ 4 ଜଣ ଇନ୍ସପେକ୍ଟର ଆଉ 15 ଜଣ ଅଲଗା ଅଫିସର, ତିହିଡ଼ି ଥାନା ବ୍ୟତୀତ ଅଲଗା ହେଡ଼କ୍ୱାର୍ଟରରୁ ଅଫିସର ଆସି ନିୟୋଜିତ ହୋଇଛନ୍ତି। ମେଢ଼ ଶୋଭାଯାତ୍ରା ଏବେ ପର୍ଯ୍ୟନ୍ତ ଶାନ୍ତି ଶୃଙ୍ଖଳାର ସହ ଚାଲିଛି। ଆଉ ଏପର୍ଯ୍ୟନ୍ତ ଆମର 12ଟା ମେଢ଼ ପ୍ରସେସନ କରିକିରି ତାଙ୍କର ଡେଷ୍ଟିନେସନକୁ ଫେରିଗଲେଣି ଏବଂ ଅନ୍ୟ ମେଢ଼ମାନଙ୍କର ପ୍ରସେସନ ଆମେ ଆଶା କରୁଛୁ ସକାଳ ସୁଦ୍ଧା ସବୁ ଶେଷ ହେଇଯିବ। କୌଣସି ବିଶୃଙ୍ଖଳା ଏପର୍ଯ୍ୟନ୍ତ ହେଇନି, ସେଥିପାଇଁ ଆମେ
ଭାବରେ ଏ ଶ୍ରୀ ବିଜୟା ଦଶମୀ ଶ୍ରୀରାମଙ୍କର ପାଳନ ହେଉଛି। ଏ ଏକ ହିନ୍ଦୁ ଜାଗରଣ, ହିନ୍ଦୁତ୍ୱ ଏବଂ ହିନ୍ଦୁର ସଂଗଠିତ ପାଇଁ ଏ ଅଭିଯାନ ଚାଲିଛି, ଏ ପର୍ବ ପାଳନ ହେଉଛି। ତେଣୁ ଆମେ ସମସ୍ତେ ଏ ପର୍ବକୁ କେମିତି ଉତ୍ସବ ମୁଖର କରିବା ଏବଂ ସମସ୍ତ ଜନସାଧାରଣଙ୍କ ପାଖରେ ଆମେ ହିନ୍ଦୁ ଜାଗରଣ କେମିତି ଜାଗୃତ କରିବା, ଏହା ହେଉଛି ଆମର ପ୍ରୟାସ।
ଆଜି ତିହିଡ଼ିରେ ଆମର 50ରୁ ଉର୍ଦ୍ଧ୍ୱ ମେଢ଼ର ଶୋଭାଯାତ୍ରା କରାଯାଉଛି। ଏହି ଶୋଭାଯାତ୍ରାରେ ଆମର 7 ପ୍ଲାଟୁନ୍, 2 ପ୍ଲାଟୁନ୍ ପାରାମିଲିଟାରୀ ଫୋର୍ସ ଆଉ 5 ପ୍ଲାଟୁନ୍ ଓଡ଼ିଶା ପୁଲିସ ଫୋର୍ସ ନିୟୋଜିତ ହୋଇଛନ୍ତି। ତା ସହିତ 4 ଜଣ ଇନ୍ସପେକ୍ଟର ଆଉ 15 ଜଣ ଅଲଗା ଅଫିସର, ତିହିଡ଼ି ଥାନା ବ୍ୟତୀତ ଅଲଗା ହେଡ଼କ୍ୱାର୍ଟରରୁ ଅଫିସର ଆସି ନିୟୋଜିତ ହୋଇଛନ୍ତି। ମେଢ଼ ଶୋଭାଯାତ୍ରା ଏବେ ପର୍ଯ୍ୟନ୍ତ ଶାନ୍ତି ଶୃଙ୍ଖଳାର ସହ ଚାଲିଛି। ଆଉ ଏପର୍ଯ୍ୟନ୍ତ ଆମର 12ଟା ମେଢ଼ ପ୍ରସେସନ କରିକିରି ତାଙ୍କର ଡେଷ୍ଟିନେସନକୁ ଫେରିଗଲେଣି ଏବଂ ଅନ୍ୟ ମେଢ଼ମାନଙ୍କର ପ୍ରସେସନ ଆମେ ଆଶା କରୁଛୁ ସକାଳ ସୁଦ୍ଧା ସବୁ ଶେଷ ହେଇଯିବ। କୌଣସି ବିଶୃଙ୍ଖଳା ଏପର୍ଯ୍ୟନ୍ତ ହେଇନି, ସେଥିପାଇଁ ଆମେ
ଭାବରେ ଏ ଶ୍ରୀ ବିଜୟା ଦଶମୀ ଶ୍ରୀରାମଙ୍କର ପାଳନ ହେଉଛି। ଏ ଏକ ହିନ୍ଦୁ ଜାଗରଣ, ହିନ୍ଦୁତ୍ୱ ଏବଂ ହିନ୍ଦୁର ସଂଗଠିତ ପାଇଁ ଏ ଅଭିଯାନ ଚାଲିଛି, ଏ ପର୍ବ ପାଳନ ହେଉଛି। ତେଣୁ ଆମେ ସମସ୍ତେ ଏ ପର୍ବକୁ କେମିତି ଉତ୍ସବ ମୁଖର କରିବା ଏବଂ ସମସ୍ତ ଜନସାଧାରଣଙ୍କ ପାଖରେ ଆମେ ହିନ୍ଦୁ ଜାଗରଣ କେମିତି ଜାଗୃତ କରିବା, ଏହା ହେଉଛି ଆମର ପ୍ରୟାସ। ଏବଂ ତିହିଡ଼ିର ସମସ୍ତ ଜନସାଧାରଣ ମାନେ ଏ ଉତ୍ସବଟିକୁ ଏକଦମ ସୁନ୍ଦର ଭାବରେ ପାଳନ କରୁଛନ୍ତି ଏବଂ ଭକ୍ତିପୂତ ଭାବେ ପାଳନ କରୁଛନ୍ତି। ସେଥିପାଇଁ ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଏବଂ ଲକ୍ଷ୍ୟ।